ମୋ ନାଁ ହେଉଛି ନବକିଶୋର ରାଉଳ। ମୁଁ ଆଠଗଡ଼ ବଡ଼ମା ନରସିଂହପୁରରୁ ଆସିଛି, ଚମ୍ପେଶ୍ୱର ଗାଁରୁ।
ଆଠଗଡ଼ ବଡ଼ମ୍ବା ନରସିଂହପୁର ନାଇଁ? ଆଚ୍ଛା ହଉ, କ'ଣ ଅନୁଭବ ଆଣିଛନ୍ତି? ଭକ୍ତମାନେ ତ ଉତ୍କଣ୍ଠାର ସହିତ ଆପଣଙ୍କର କଥାକୁ ଚାହିଁଛନ୍ତି।
ମୁଁ ତ ପ୍ରଥମେ କହିବି, କୋଟି କୈବଲ୍ୟନାଥ ଜଗନ୍ନାଥ ହେ ମହାପ୍ରଭୁ ଏଇ ଆମ ଓଡ଼ିଆଙ୍କର ଅଶେଷ ଅଶେଷ କୃପା କରିକି ଆମକୁ ମାନଙ୍କୁ ଟାଣି ଆଣୁଛନ୍ତି ଏଇ ବେଳାଭୂମିକି। ଆଉ ମୋର ଅନୁଭୂତି କହିବି, ମୁଁ ତ 2003 ମସିହାରେ, 3 ମସିହା ବା 2 ମସିହାରେ ମୁଁ ପଡ଼ିଯାଇଥିଲି ଗୋଟେ ଗାଡ଼ି ତଳେ। ଠାକୁରଙ୍କ ଦୟାରୁ ଗାଡ଼ି ମୋ ଉପରେ ଚଢ଼ିଗଲା, କାଠ ଗାଡ଼ି, କିନ୍ତୁ ହେଲେ ମୋର କିଛି ହେଇନଥିଲା। ଆଉ କ'ଣ କହିବି, ଖାଲି ଏତିକି ବାର୍ତ୍ତା ଦେବି, ଯେତେ ଓଡ଼ିଶାବାସୀ ଅଛନ୍ତି ଜୟ ଜଗନ୍ନାଥ କୁହନ୍ତୁ, ହାଲ ଭୟ ଛାଡ଼ନ୍ତୁ।
ବାର୍ତ୍ତା ତ ଦେଲେ, କିନ୍ତୁ ଆପଣଙ୍କର ମୁଖ୍ୟ କଥାଟି ସେଇଟା ଆପଣ କହିବା ଦରକାର। ଗାଡ଼ି ଚଢ଼ିଗଲା, ବଞ୍ଚିଲେ କେମିତି, କିଏ ବଞ୍ଚେଇଲା, ସେସବୁ କେତେ କଥା ଅଛି। ଗାଡ଼ି ଚଢ଼ିଗଲା, ବଞ୍ଚି ଯାଇଛନ୍ତି, ନିଜେ କ'ଣ ବଞ୍ଚି ପାରିଥାନ୍ତେ? ସେଇ କଥା ସବୁ କହିଲେ ତ ଭକ୍ତମାନେ ବିଶ୍ୱାସ। ସେଇଥିପାଇଁ ତ ଆପଣ ଆସୁଛନ୍ତି। ଆଉ କ'ଣ ପାଇଁ ଆପଣ ଆସୁଛନ୍ତି କହିଲେ?
ଗାଡ଼ିଟି ଶଗଡ଼ ଗାଡ଼ି ଧରିକି ଆସୁଥିଲି, ଆସିବା ଭିତରେ ପଣ୍ଡା ଏପଟ ଏପଟ ହେଇକି ମୁଁ ଗାଡ଼ି ତଳେ ପଡ଼ିଗଲି। ପଡ଼ିଯିବା ଭିତରେ ମୋ ଉପରେ ଗାଡ଼ି ବି କରେଇକି ଚଢ଼ିଗଲା। ଚଢ଼ିଗଲା ଭିତରେ ମୁଁ ପଡ଼ିଗଲି। ପଡ଼ିଗଲା ଭିତରେ ଲୋକ କହିଲେ ଇଏ ମରିଗଲାଣି, ୟା ଦେହରେ କିଛି ନାହିଁ ଆଉ। କିନ୍ତୁ ସେଥିରେ ମୋ ଲୋକ ମୋତେ ଉଠେଇକି ବସେଇଲେ, ମୋ ପାଟିରେ ପାଣି ବି ଟିକେ ଦେଲେ। ଦେଇକି ମୋର ଗୋଟେ ସାନ ଭାଇ ଯାଇଥିଲା, ତାକୁ ସେମାନେ କହିଲେ ବୋଲେ ଆମେ ଗାଡ଼ି ନେଇକି ଯାଉଛୁ, ତୁ ଗାଡ଼ି ଉପରେ ତ ଶୁଆଇ ଦେଉଛୁ, ତୁ ଗୋଟିଏ ଗୋଟିଏ ଚାଲେ। ମୁଁ କହିଲି ଭାଇ, ମୋର ହାତ ଯେହେତୁ ବାଁ ପଟ ହାତ ଗୋଟେ ଫ୍ରାକ୍ଚର୍ ହେଇଯାଇଛି, ମୁଁ ଧୀରେ ଧୀରେ ଯାଉଛି, ଗୋଟିଏ ଗୋଟିଏ ଚାଲି ଚାଲି, ତୁମେ ଗାଡ଼ି ଧୀରେ ଧୀରେ ଧରିକି ଆସ। ମୁଁ ଆସିବା ପରେ ଆମ ଗାଁରେ ଟ୍ରିଟମେଣ୍ଟ ହେଇଥିଲି। ଗାଁରେ ଟ୍ରିଟମେଣ୍ଟ ହେବାରେ କମି ନଥିଲା। କଟକ ଆସିବାରେ ଗୋଟେ ଛୋଟ ଫ୍ରାକ୍ଚର୍ ହେଲା, କିନ୍ତୁ ଠାକୁରଙ୍କୁ ମୁଁ ସବୁବେଳେ ଭରସା କରିକି ରହିଲି। ତା ଦୟାରୁ ମୋର କିଛି ହେବାନି। ଏଇ ବର୍ଷ ମୋର ଟିକେ ପୀଡ଼ା ବାହାରି ପଡ଼ିଥିଲା। ପୀଡ଼ା ବାହାରିଥିଲା, ମୋ ପୁଅ ନେଇକି ମୋତେ ବ୍ୟାଣ୍ଡେଜ୍ କରିଥିଲା। ବ୍ୟାଣ୍ଡେଜ୍ କରିବା ପରେ ମୁଁ ଠାକୁରଙ୍କୁ କହିଲି ବୋଲି କ'ଣ ଏମିତି ବ୍ୟାଣ୍ଡେଜ୍ କରିକି ପ୍ରଭୁ ରହିବି, ଫୁଲ ଚାଷ ଟିକେ କରୁଛି, କେତେ ଭକ୍ତ ଅନେଇକି ଅଛନ୍ତି, ଫୁଲ ଦେବି ବୋଲି। ଏମିତି କରିବା 3-4 ଦିନ ଭିତରେ ବର୍ତ୍ତମାନ ଏଇ ଡେଣା ବି ଏଠି କମିଯାଇଛି, ଆଉ ଅଳ୍ପ ଧୀରେ ଧୀରେ ପୀଡ଼ା ରହୁଛି, ଡେଣା ବି କମିଯାଇଛି। ମୁଁ ପ୍ରଭୁଙ୍କ ଦୟାରୁ ବର୍ଷକୁ 2 ଥର 3 ଥର ଆସିକି ପୁରୀରେ ବଡ଼ଦାଣ୍ଡରେ, ଏଇ ବଡ଼ଦାଣ୍ଡରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଉଛି।
ବଡ଼ଦାଣ୍ଡରେ ମୁଣ୍ଡିଆ ମାରିକି ଯାଉଛନ୍ତି, କାହିଁ ମନ୍ଦିର ଭିତରକୁ ଯାଉ?
ଯାଉଛି, ମନ୍ଦିର ଭିତରକୁ ଯାଉଛି। ଆଜି ବି ଭଲ ପ୍ରଭୁଙ୍କର ଦର୍ଶନ ବି ଭଲ ବେଳାରେ ହେଇଗଲା। ଆଉ ଏମିତି ପ୍ରଭୁ ଚଲେଇଛନ୍ତି। ଆଉ
ଯାହା ଚାଲିଛି ପ୍ରଭୁ ଚଲେଇଛନ୍ତି, ଆପଣଙ୍କ ନିଜେ ଚାହିଁଲେ
ନାହିଁ, ଆମର କିଛି ନାହିଁ ଦୁନିଆରେ, ସବୁ ହେ ପ୍ରଭୁଙ୍କର ଦୟାରେ, ଯାହା ଚାଲିଛି ପ୍ରଭୁଙ୍କର ଦୟାରେ ଚାଲିଛି।
ଏଇ ଯେଉଁ ସବୁ ପ୍ରଭୁଙ୍କର ଏ ଭାବନା କେବେଠୁ ଆସିଲା ଆପଣଙ୍କର?
ଏ ଭାବ ମୋର ଆସିଲାଣି 2003 ମସିହା ପଡ଼ିବା ପରେ, ଆଗରୁ ଥିଲା, ଏ ପଡ଼ିବା ପରେ ଆସୁଛି। ଫି ବର୍ଷ ରଥଯାତ୍ରାକୁ ମୁଁ ଆସୁଛି। ଆମର ଆଦିତ୍ୟ ବାହିନୀ ଦଳରେ ମୁଁ ଆମର ଲୋକ ପିଲା ବି ଧରିକି ଆସେ, ଏଠି ରହିକି ବି ପ୍ରଭୁଙ୍କର ସେବା କରିକି ଯାଉଛି।
ଯାହାଙ୍କ ପାଇଁ ବଞ୍ଚିଲେ ତା ପାଇଁ ଟିକେ ସେବା କରିବେ, ଏ ଭାବନା ଆସିଲା ସେଇ ଦୁର୍ଘଟଣା ପରଠୁ, ଯେତେବେଳେ ପୁନର୍ଜନ୍ମ ପାଇଲେ, ନାଇଁ ମୁଁ ବଞ୍ଚିଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସେବା, ପୁଣି ରଥଯାତ୍ରା।
ରଥଯାତ୍ରାରେ ସେବା କରୁଛି।
କେତେ ବର୍ଷ ସେବା କଲେଣି?
ସେବା 2003 ମସିହାରୁ ବର୍ତ୍ତମାନ ହେଇଗଲାଣି 22-23 ବର୍ଷ ହେଇଗଲାଣି।
ହଉ, ସେବାର ମନୋଭାବ ଆସିଯାଇଛି, ଏ କାହା ପାଇଁ? ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ।
କ'ଣ କ'ଣ ସେବା ଦିଅନ୍ତି ରଥଯାତ୍ରା?
ମୁଁ ଆସିଲେ ତାଙ୍କର ଏଇ ଆମର ଆଦିତ୍ୟ ବାହିନୀ ଦଳର ଆସିକି ଆମର ପାଣି ସେବା କରେ, ସେ ହୁଳି ଧରିକି ବି ଲୋକଙ୍କ ଆଗରେ ପାଖେଇ ପାଖେଇ ଡାକେ, ସେ ପଥରରେ ଷ୍ଟ୍ରଚର ଧରିକି ଯାଆନ୍ତି, ଏଭଳିଆ ସେବା କରେ ବଡ଼ଦାଣ୍ଡରେ।
ଯେତେବେଳେ ଯାହା ମିଳିଲା ବଡ଼ଦାଣ୍ଡରେ ସେବା ସେ ସମୟରେ ଆପଣ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖାଏ, ଦେଖିଲି ବୋଲି ତ ସବୁବେଳେ ଦେଖୁଛି ବି, ସବୁବେଳେ ମୁଁ ଆସୁଛି। ଏତିକି କହିବା, ଆମମାନଙ୍କ ବାର୍ତ୍ତା ଆଣିକି ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ଦେଖିକି, ପ୍ରଭୁଙ୍କୁ ଦେଖିକି ଆହୁରି ପ୍ରଭୁଙ୍କ ପ୍ରତି ଭକ୍ତି ବଢ଼ୁ, ବିଶ୍ୱାସ ବଢ଼ୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।